Tarang Plus.
ତାହେଲେ ତୁ ତୋ ବାବାଙ୍କ ସାଙ୍ଗରେ ଯିବା ପାଇଁ ମନା କରିଦେଲୁ, ନାଇଁ ନେତ୍ରା?
ହଁ, ମୁଁ ଯିବିନି।
ନେତ୍ରା, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା କରୁଛି।
ହେଲେ ମୋର ତମ ସାଙ୍ଗରେ କିଛି କଥା ନାହିଁ। ମୁଁ ଜାଣିଛି, ମୁଁ ଯଦି ଏଠୁ ଚାଲିଯିବି ତମେ କ'ଣ କରିବ।
ତତେ କ'ଣ ଲାଗୁଛି ନେତ୍ରା, ତୁ ରାଜବୀର ଆଉ ଏଲିନାର ବାହାଘର ଅଟକେଇ ଦେବୁ?
ହଁ, ମୁଁ ଆଗରୁ ବି କହିଥିଲି ଏ ବାହାଘର ହବାକୁ ଦେବିନି। ରାଜବୀରଙ୍କୁ ମୋଠୁ ମୁଁ ଦୂରେଇ ଦେବିନି।
ଏ ଝିଅ, ତୋର ଏ ତାମସାବାଜି ନା ବନ୍ଦ କର ଆଉ ଚୁପଚାପ ରାଜବୀର ଜୀବନରୁ ଦୂରକୁ ପଳା ଆଉ ତୋ ବାବାଙ୍କ ସାଙ୍ଗରେ ତୋ ଘରକୁ ପଳା। ସେଇଟା ହିଁ ତୋ ପାଇଁ ଭଲ ହବ।
ରାଜବୀରଙ୍କ ଠାରୁ ଦୂରକୁ ଯିବା ପାଇଁ ମା ଦୁର୍ଗା ମୋତେ ପୁଣି ଥରେ ପଠେଇ ନାହାନ୍ତି।
ନେତ୍ରା, ତୁ ଟିକେ ଗଣ୍ଠି କରିକି ରଖ। ରାଜବୀର ନା ଏଲିନାକୁ ପସନ୍ଦ କରୁଛି ଆଉ ତାକୁ ହିଁ ବାହା ହବ।
ରାଜବୀର କେବଳ ନୈନାକୁ ପସନ୍ଦ କରନ୍ତି ସାନନାରାୟଣ ମା।
କୋଉଠି ଅଛି ନୈନା? କୋଉଠି କୋଉଠି ଅଛି ନୈନା, କହ, କୋଉଠି ଅଛି?
ମୁଁ ନୈନା।
କିଏ କଥା ମାନୁଛି ନେତ୍ରା ଯେ ତୁ ନୈନା ବୋଲି? କହ, କିଏ ମାନୁଛି? ରାଜବୀର ମାନୁଛି? ମାନୁନି ନା?
ରାଜବୀର ମୋତେ ବହୁତ ମାନନ୍ତି, ମୋତେ ବହୁତ ଭଲ ପାଆନ୍ତି। ମୋର ସବୁଠୁ ଭଲ ସାଙ୍ଗ ହେଉଛନ୍ତି ସିଏ। ମୋ କଥା ସିଏ ନିଶ୍ଚୟ ମାନିବେ। ଆଉ ତମେ ଯଦି ମୋତେ ଅଟକେଇବ, ତାହେଲେ ମୁଁ ରାଜବୀରଙ୍କୁ କହିଦେବି ଯେ ତମେ ନୈନାକୁ ମାରିଛ। ଗୋଟେ ଗୋଟେ କରି ସବୁ କଥା କହିଦେବି ରାଜବୀରଙ୍କୁ।
ତୁ ଏଇ ଯୋଉ ପୁନର୍ଜନ୍ମ ପୁନର୍ଜନ୍ମ ଏତେ ସମୟ ଧରି ଯୋଉ ଡମ୍ବୁରୁ ପିଟୁନୁ, କି ପ୍ରଭାବ ପଡ଼ିଲା ରାଜବୀର ଉପରେ? କିଛି ପ୍ରଭାବ ପଡ଼ିଲା? ହଁ, ନାଇଁ ନା? ତାର କିଛି ପ୍ରଭାବ ପଡ଼ିବନି ରାଜବୀର ଉପରେ ନେତ୍ରା। ସେ କ'ଣ ତୋ କଥାକୁ ମାନିନେଲା? ତୋ କଥାରେ ଭରସା କଲା? ହଁ, ଏତେ ସବୁ ପରେ ତତେ କ'ଣ ଲାଗୁଛି ନେତ୍ରା, ତୁ ରାଜବୀରକୁ ମୋ ବିରୁଦ୍ଧରେ ଯାଇକି କହିବୁ ଆଉ ରାଜବୀର ତୋ କଥାକୁ ବିଶ୍ୱାସ କରିନେବ? ନାଇଁ ନେତ୍ରା, ନାଇଁ, ରାଜବୀର କେବେ ବି ବିଶ୍ୱାସ କରିବନି। ଓଲଟି ତତେ ଗଳା ଧକ୍କା ଦେଇ ଏ ମହଲୁ ବାହାରକୁ ଫୋପାଡ଼ି ଦେବ, ବୁଝିଲୁ? ଆଉ ତାପରେ ତୁ ରାସ୍ତାରେ ବୁଲି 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 ତୋର ଏ ପୁନର୍ଜନ୍ମର କାହାଣୀ କହୁଥିବୁ। ଏ ନେତ୍ରା, ତୋ ଏ ପିଲାଳିଆମି ଗୁଣ ଛାଡ଼ ଆଉ ମତେ ଧମକ ଦବା ବନ୍ଦ କର, ବୁଝିଲୁ?
କହୁଛନ୍ତି ସାନରାଣୀ ମା? ରାଜବୀର ମୋର ଆଉ କୋଉ କଥା ମାନୁନାହାନ୍ତି। ଯେବେ ବି ମୁଁ ତାଙ୍କୁ କିଛି କଥା କହୁଛି, ସେ ମୋ ଉପରେ ରାଗି ଯାଉଛନ୍ତି। କେମିତି ତାଙ୍କୁ ବୁଝେଇବି? କେମିତି ବନ୍ଦ କରିବି ଏ ବାହାଘର?
ଏତେ ରାତିରେ କିଏ ଫୋନ୍ କରୁଛି? ହ୍ୟାଲୋ।
ହଁ, ହ୍ୟାଲୋ ରଞ୍ଜିତ ବାବୁ, କୋଉଠି ଅଛ ତମେ?
ହଁ, ଭଦ୍ରଲୋକ ଆମେ। ଏତେ ରାତିରେ ଆମେ କୁଆଡ଼େ ଯିବୁ? ଆମେ ଘରେ ଥିବୁ।
ହଁ, ରଞ୍ଜିତ ବାବୁ, ତମ ଭଦ୍ରପଣିଆର ଚର୍ଚ୍ଚା ନା ପୁରାପୁରି ସାରା ସହରରେ ହଉଛି ରଞ୍ଜିତ ବାବୁ।
ଆରେ ବାବା, ମୁଁ ତ ଭାବିଥିଲି ଚିନ୍ତା କରିବାକୁ ତମେ ଟିକେ ସମୟ ନେବ, ହେଲେ ତମେ ତ ଏତେ ଜଲ୍ଦି କଲ୍ କରିଦେଲ। ହଉ ଛାଡ଼, କୁହ।
ଓଫୋ ରଞ୍ଜିତ ବାବୁ, ଏ ଭୈରବୀ ନା ଆଦୌ ସମୟ ନଷ୍ଟ କରେନି, ସେଇଥିପାଇଁ ତ ଫୋନ୍ କରିଛି। କଥା କ'ଣ କି ରଞ୍ଜିତ ବାବୁ, ତମ ସାଙ୍ଗରେ ନା ମୋର ଟିକେ ଦେଖା କରିବାର ଥିଲା, ଏକୁଟିଆ।
ଆଚ୍ଛା, ଠିକ୍ ଅଛି, ଗୋଦାମ ଆଡ୍ରେସଟା ପଠାଇ ଦେଉଛି, ଆସି ସେଠି ପହଞ୍ଚିଯାଅ।
ହଁ, ମୁଁ ପହଞ୍ଚିଯିବି। ଆରେ ବାह ରଞ୍ଜିତ ବାବୁ, ତମେ ତ ପୁରାପୁରି ପୁରୁଣା ଖେଳାଳି। ଜାଗାଟା ବି ପୁରା ବାଛି ବାଛି କହିଛ।
ତମ ଭଳି ଲୋକମାନଙ୍କ ପାଇଁ ଏମିତି ଜାଗା ହିଁ ଠିକ୍ ଭୈରବୀ। ଏବେ କୁହ, ଯେଉଁ କାମ ତମେ ଏଠି କରିବାକୁ ଆସିଛ ସେ କାମ ମୋ ବିନା ସାହାଯ୍ୟରେ ହେଇପାରିବନି?
କାମଟା ତମର ବି ପୁରା ହେଇପାରିବନି ରଞ୍ଜିତ ବାବୁ ମୋ ସାହାଯ୍ୟ ବିନା। ନହେଲେ ଦେଖୁନ, ଏତେ ବର୍ଷ ହେଇଗଲା, ତମ ଦ୍ୱାରା କିଛି ବି ହେଇପାରିଲାନି।
ପ୍ଲାନ୍ଟା କ'ଣ?
ରଞ୍ଜିତ ବାବୁ, ତମେ ଯାହା ଚାହୁଁଛ ସେଇଟା ସେତେବେଳେ ପୂରଣ ହେବ ଯେତେବେଳେ ଏ ରାଜେଶ୍ୱରୀ ଦେବୀ ଆମ ରାସ୍ତାରୁ ହଟିଯିବ।
ରାସ୍ତାରୁ ହଟିବା ମାନେ?
ରାସ୍ତାରୁ ହଟିବା ମାନେ ସେ ରାଜେଶ୍ୱରୀର ମୃତ୍ୟୁ।
ଏତେ ଶୀଘ୍ର ତମ ମୁଣ୍ଡ ଖରାପ ହେଇଗଲାଣି? ତମ ହୋସରେ ଅଛ ତ ଭୈରବୀ?
ମୁଁ ପୁରା ହୋସରେ ଥାଇକି କହୁଛି ରଞ୍ଜିତ ବାବୁ। ରଞ୍ଜିତ ବାବୁ, ଏ ରାଜେଶ୍ୱରୀକୁ ଆମକୁ ମାରିବାକୁ ହବ।
କେମିତି କରିବା?
ନାଇଁ ମୋ ରଞ୍ଜିତ ବାବୁ, ଆମକୁ କିଛି କରିବାକୁ ପଡ଼ିବନି। କରିବ ତାଙ୍କର ଅତି ପାଖ ଲୋକ ଆଉ ନିଜ ଲୋକ ଏ ପୁଣ୍ୟ କାମ କରିବ, ଦେଖିଥାଅ।
ବୁଝିପାରିଲିନି, କ'ଣ ଅଛି ତମ ମନରେ? କି ବଡ଼ ଯୋଜନା କରିଛ ମୋତେ କୁହ। ଭାଉଜ ନୈନାକୁ ମାରିଛନ୍ତି। ମୋର ସେ ସ୍ତ୍ରୀ ଲୋକ ଉପରେ ଆଗରୁ ସନ୍ଦେହ ଥିଲା। ମୋତେ ଲାଗୁଥିଲା ସେ ଝିଅ ହଠାତ୍ ମରିଯିବା ପଛରେ ଏ ସ୍ତ୍ରୀ ଲୋକର ହାତ ଥାଇପାରେ। ହେଲେ ରାଜେଶ୍ୱରୀ ଦେବୀ ନିଜ ବିରୁଦ୍ଧରେ କେବେ କୌଣସି ପ୍ରମାଣ ଛାଡ଼ି ନାହାନ୍ତି। ହେଲେ ବିକ୍ରମ କ'ଣ ରାଜେଶ୍ୱରୀ ଦେବୀଙ୍କୁ ମାରିବାକୁ ରାଜି ହେବ?
ରଞ୍ଜିତ ବାବୁ, ଏ ବିକ୍ରମ ଭଳି କିଛି ଲୋକମାନେ ନା ନିଜ ପରିବାର ପାଇଁ ବଞ୍ଚନ୍ତି ଓ ନିଜ ପରିବାର ପାଇଁ ମରି ବି ଯାଆନ୍ତି। ଆଉ ଯେତେବେଳେ ବିକ୍ରମ ଜାଣିବ ତା ଝିଅ ନୈନାକୁ ଏ ରାଜେଶ୍ୱରୀ ମାରିଛି, ତାହେଲେ ତାକୁ ଜିଅନ୍ତା ଜାଳିଦେବ, ଜୀବନରୁ ମାରିଦେବ ତାକୁ।
ତାହେଲେ ଆଗକୁ ଏବେ ପ୍ଲାନ୍ କ'ଣ?
ଓହୋ ରଞ୍ଜିତ ବାବୁ, ଆଉ ଟିକେ ଅପେକ୍ଷା କର। ସବୁ କିଛି ଆଜି ଜାଣିଦେବ ନା କ'ଣ? ଆମେ ପରା ଗୋଟିଏ ମହଲରେ ରହୁଛେ, ପରେ ଆଲୋଚନା କରିଦେଲେ ହେଇଯିବନି? ରଞ୍ଜିତ ବାବୁ, ବର୍ତ୍ତମାନ ପାଇଁ ମୁଁ ଯାହା କହୁଛି ବାସ୍ ତମେ କେବଳ ସେତିକି କର। ତୁ ଏଇ ଯୋଉ ପୁନର୍ଜନ୍ମ ଏତେ ସମୟ ଧରି ଯୋଉ ଡମ୍ବୁରୁ ପିଟୁନୁ, କି ପ୍ରଭାବ ପଡ଼ିଲା ରାଜବୀର ଉପରେ? କିଛି ପ୍ରଭାବ ପଡ଼ିଲା? ହଁ, ନାଇଁ ନା?
ଏ ଫୁଟବଲ। ଆଇସ୍କ୍ରିମ୍ ଖାଇବାକୁ ଯିବା? କ'ଣ କହୁଛୁ, ଯିବା?
ହଁ।
ହୃଦୟ ଭିତରେ ଗୋଟେ ପୃଥିବୀଟେ ଅଛି, ସେଇ ପୃଥିବୀରେ ମୁଁ ତତେ ରଖିଛି। ମାଟି ଆଉ ଆକାଶର ପରି ଅତୁଟାଏ ସମ୍ପର୍କର ଡୋରି। ମୋ ଭିତରେ ତୁ ଅଛୁ, ତୋ ଭିତରେ ମୁଁ ଅଛି, ଅବୁଝା ମନକୁ କେତେ ବୁଝେଇବି ଆମ ଏ ପ୍ରେମ।
ଆଇସ୍କ୍ରିମ୍ କେମିତି ଲାଗୁଛି?
ସବୁଥରକ ଭଳି ବଢ଼ିଆ। ତମେ ମନ ଦୁଃଖ କରୁଛ?
ମନ ଦୁଃଖ କାହିଁକି ପଚାରୁଛୁ?
ନାଇଁ, ଆମେ ଆଇସ୍କ୍ରିମ୍ ଖାଇବାକୁ ଆସିଛେ ନା, ସେଇଥିପାଇଁ। ଯେତେବେଳେ ଆମର ମନ ଦୁଃଖ ହୁଏ, ଆମେ ସେତେବେଳେ ଆଇସ୍କ୍ରିମ୍ ଖାଇବାକୁ ଆସେ ନା।
ମନ ଦୁଃଖ କରିନି ମୁଁ।
ତାହେଲେ ଆଇସ୍କ୍ରିମ୍ ଖାଇବାକୁ କ'ଣ ପାଇଁ ଆସିଛ?
କାହିଁକିନା ତୁ ମନ ଦୁଃଖ କରିଛୁ।
ରାଜବୀର, ମୁଁ ମନ ଦୁଃଖ କରିନି।
ହଁ ନେତ୍ରା, ତୋର ମନେ ଅଛି ଥରେ ମୁଁ ରାଗି ଯାଇଥିଲି, ମୋତେ ମନେଇବା ପାଇଁ ତୁ ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲୁ, ଯେମିତିକି ମୁଁ ଖୁସି ହେଇଯାଏ, ସେଇଥିପାଇଁ।
ହଁ, ମନେ ଅଛି, ଆଉ ତମେ ମାନି ଯାଇଥିଲ। ତା ମାନେ ତମେ ମତେ ମନଉଛ?
ନିଜକୁ ବୁଝାଉଛି।
ମାନେ?
କିଛି ବି ନାହିଁ, କିଛି ବି ନାହିଁ। ଆଇସ୍କ୍ରିମ୍ ତରଳି ଯିବ, ଖାଇଦେ। ତୁ ଯାହା ସବୁ କରୁଛୁ ତା ପାଇଁ ମୁଁ ବହୁତ ଚିନ୍ତିତ ଅଛି ନେତ୍ରା। ବୁଝିପାରୁନି ଯେ ସିଚୁଏସନ୍କୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। ମୁଁ ତୋ ଉପରେ ଅସନ୍ତୁଷ୍ଟ ହେବାକୁ ଚାହୁଁନି, ତୋ ଉପରେ ରାଗିବାକୁ ଚାହୁଁନି। ସେଇଥିପାଇଁ ନିଜ ଅଶାନ୍ତ ମନକୁ ଶାନ୍ତ କରିବାକୁ ଆସିଛି।
ରାଜବୀର, ଏବେ ମୁଁ ତମର ସବୁଠୁ ଭଲ ସାଙ୍ଗ ନା?
ତୁମର ସବୁଠୁ ଭଲ ସାଙ୍ଗ, ଆଉ ସବୁବେଳ ପାଇଁ ମୋର ସବୁଠୁ ଭଲ ସାଙ୍ଗ ହେଇକି ହିଁ ରହିବୁ।
ତୋ ନାଁରେ ମୋ ଜୀବନ, ମୋ ନାଁରେ ତୋ ଜୀବନ, ଗୋଟିଏ ଡୋରିରେ ବନ୍ଧା ହେଇଥାଉ, ନ ଲାଗୁରେ କାହା ନଜର। ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ତୁମର ସବୁଠୁ ଭଲ ସାଙ୍ଗ, ଆଉ ସବୁବେଳ ପାଇଁ ମୋର ସବୁଠୁ ଭଲ ସାଙ୍ଗ ହେଇକି ହିଁ ରହିବୁ।
ଇଏ କ'ଣ?
ଏ ତୋ ପାଇଁ ପରା ଲଡ଼ୁ ଆଣିଛି, ତତେ ଭଲ ଲାଗେ ନା? ନେ ଖା।
ଏ ଲଡୁ ଖୁଆଇ ମତେ ପଟେଇ ପାରିବନି। ତମେ କ'ଣ ଭାବୁଛ, ମୁଁ ରାଜବୀର ଆଉ ଏଲିନାଙ୍କର ବାହାଘର ପାଇଁ ରାଜି ହେଇଯିବି? ଏ ଲଡୁ ଦେଇ ମତେ ମୋ ସାଙ୍ଗଠାରୁ ଅଲଗା କରିବା ପାଇଁ ଚାହୁଁଛ?
ହେ ଝିଅ, ମୁଁ ନୁହେଁ ମ, ତତେ ନା ଆଉ କିଏ ତୋ ସାଙ୍ଗ ରାଜବୀରଠୁ ତତେ ଅଲଗା କରିବା ପାଇଁ ଚାହୁଁଛି।
ମିଛ। ଆଉ କେହି କାହିଁକି ଏମିତି କରିବ? ଏସବୁ ତମେ କରୁଛ।
ହେ ଝିଅ, ଦେଖ ଦେଖ, ସିଢ଼ି ଆଡ଼କୁ ଟିକେ ଦେଖ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।